ବିହାରରେ କମାଲ କରି ଦେଖାଇଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ କିଭଳି ସେଠାରେ ଏନ୍ଡିଏ ବିଜୟୀ ହେବ ତାର ପୁରା ଦାୟିତ୍ୱ ଥିଲା ଧର୍ମେନ୍ଦ୍ରଙ୍କ ମୁଣ୍ଡରେ। ଧର୍ମେନ୍ଦ୍ର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ଦିନଠାରୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ବିହାରରେ ରହିଥିଲେ। ସେ ସବୁ ବୁଥକୁ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ ବସି ସେମାନଙ୍କ ସହ କଥା ବୁଝି ସଂଗଠନ କାମକୁ ଗତି ଦେଇଥିଲେ। ମେଣ୍ଟରେ ଥିବା ମତଭେଦ ଦୂର କରିବାଠାରୁ ଆସନ ଭାଗବଣ୍ଟା ଏବଂ ପ୍ରଚାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କର ସୁଚିନ୍ତିତ ରଣନୀତି ପାଇଁ ବିହାର ବାଜି ଜିତିଲା ଏନ୍ଡିଏ। ଆଉ ସେଥିପାଇଁ କୁହାଯାଉଛି ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ହିଁ ବାଜିଗର।
हम लोग बहुत खुश है। हाँ, हम बिहारी हैं जी, थोड़े संस्कारी हैं जी। ये महिलाओं ने दिखा दिया कि हाँ, हम बिहारी हैं जी, थोड़े संस्कारी हैं जी।
ବିହାରରେ ଏନ୍ଡିଏର ବଡ଼ ଜିତ୍ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଦମଦାର ରଣନୀତି। ଧର୍ମେନ୍ଦ୍ରଙ୍କ ବ୍ଲୁପ୍ରିଣ୍ଟ ପାଇଁ ବିଜେପି ଏବଂ ଜେଡିୟୁ ସହିତ ଏନ୍ଡିଏ ମେଣ୍ଟର କ୍ଲିନ୍ ସ୍ୱିପ୍। ବିଜେପିର କ୍ରାଇସିସ୍ ମ୍ୟାନେଜର ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଦେଖାଇଲେ ବଡ଼ କମାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସବୁଠାରୁ ବିଶ୍ୱସ୍ତ, ଦକ୍ଷ ତଥା ରାଜନୈତିକ ଦୃଷ୍ଟିରୁ ଅନୁଭବୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରି ଚଳିତ ବର୍ଷ ବିହାର ନିର୍ବାଚନୀ ପ୍ରଭାରୀ ଭାବରେ ତାଙ୍କୁ ବିହାର ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ। ଆଉ ଧର୍ମେନ୍ଦ୍ରଙ୍କର ଗୋଟି ଚାଳନା ହିଁ ଏନ୍ଡିଏର ବିଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବିହାର ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ ନେବା ପରେ ତୃଣମୂଳ ସ୍ତରରେ ପାର୍ଟିର କାର୍ଯ୍ୟକୁ ସୁଦୃଢ଼ କରିବା ଦିଗରେ ନିରନ୍ତର କାର୍ଯ୍ୟ କରିଥିଲେ ଧର୍ମେନ୍ଦ୍ର। ବୁଥ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟିର ସଦସ୍ୟମାନଙ୍କ କାର୍ଯ୍ୟକୁ ନିୟମିତ ଭାବରେ ତଦାରଖ କରୁଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଚିରାଗ ପାସୱାନ, ଜିତନ ରାମ ମାଞ୍ଝି, ଉପେନ୍ଦ୍ର କୁଶୱାହାଙ୍କ ଦଳ ସହିତ ଏକ ମଜବୁତ ମେଣ୍ଟ ସହ ଆସନ ବୁଝାମଣା କରିବାରେ ଧର୍ମେନ୍ଦ୍ର ସଫଳ ହେବାରୁ ଏକ ବଡ଼ ବିଜୟ ମିଳିଲା ବୋଲି କୁହାଯାଉଛି।
ये बिहार की जनता की विजय है। बिहार की इस प्रजातंत्र की प्रतिबद्धता को मैं नतमस्तक होकर के स्वागत करता हूं। बिहार विकास के लिए वोट दिया है, बिहार काम को भरोसा किया है, बिहार एनडीए को भरोसा किया है, बिहार प्रधानमंत्री नरेंद्र मोदी जी को भरोसा किया है, मुख्यमंत्री नीतीश कुमार जी को भरोसा किया है, चिराग पासवान जी, उपेंद्र कुशवाहा जी, जीतन राम मांझी जी, तमाम नेतृत्व को भरोसा किया है। मैं बिहार का आभार प्रकट करता हूं।
ରାଜନୈତିକ ଦୃଷ୍ଟିକୋଣରୁ ଚଳିତ ବିହାର ବିଧାନସଭା ନିର୍ବାଚନ ବିଜେପି ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। କିଏ ଏହାର ଦାୟିତ୍ୱ ନେବେ ବୋଲି ଆଲୋଚନା ହେଉଥିବା ବେଳେ ଧର୍ମେନ୍ଦ୍ରଙ୍କୁ ବିଶ୍ୱାସକୁ ନେଇଥିଲେ କେନ୍ଦ୍ର ନେତୃତ୍ୱ। 2010ରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଥିଲା। ତାକୁ ସେ ସଫଳ ରୂପେ ସମ୍ପାଦନ କରିଥିଲେ। 2014ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିହାର ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହୋଇଥିଲା। ସେତେବେଳେ ଲୋକସଭା ନିର୍ବାଚନରେ ଏନ୍ଡିଏର 31 ଜଣ ପ୍ରାର୍ଥୀ ବିହାରରୁ ନିର୍ବାଚିତ ହୋଇପାରିଥିଲେ। ପୁଣି 2015ରେ ତାଙ୍କୁ ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ ଅମିତ ଶାହା। 2025ରେ ମଧ୍ୟ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଆଉ ଫଳାଫଳ ସମସ୍ତଙ୍କ ସାମ୍ନାରେ ଅଛି। ଏନ୍ଡିଏର ମେଣ୍ଟର ବିପୁଳ ବିଜୟ ହିଁ ଧର୍ମେନ୍ଦ୍ରଙ୍କ ନେତୃତ୍ୱ, ରଣନୀତି, ତାଙ୍କର ଦୂରଦୃଷ୍ଟି, ପରିପକ୍ୱତାର ପ୍ରତିଫଳନ ଦର୍ଶାଉଛି।
धर्मेंद्र जी जनता का नब्ज जानते हैं, यहाँ का कार्यकर्ताओं पे पकड़ है, एक एक कार्यकर्ताओं पे पकड़ है। हम लोग भी उनको चाहते हैं। उनका नाम अनाउंस होने से ही बहुत उत्साह था यहाँ और वही उत्साह अभी चुनाव परिणाम के रूप में फलित हुआ है।
धर्मेंद्र प्रधान आए थे, मिले और उन्होंने दोनों मिल करके ये रणनीति तय किया कि बिहार को, जनता को विकास चाहिए, भरोसा चाहिए। बिहार चकाचक, नीतीश चकाचक और जनता चकाचक और 25 से 30 फिर से नीतीश।
ବିହାର 2012ରୁ 2018 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି କାରଣରୁ ସେ ବିହାରର ଭୋଟ ରାଜନୀତିକୁ ଭଲ ଭାବରେ ବୁଝିପାରିଥିଲେ। ଚଳିତ ଥର ବିହାରରେ ଏନ୍ଡିଏର ସଫଳତା ପଛରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଜନାବଦ୍ଧ ରଣନୀତି, ସଠିକ୍ ସମନ୍ୱୟ, ଜନସାଧାରଣଙ୍କ ସହିତ ଯୋଡ଼ି ହେବାର ଦକ୍ଷତା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଧର୍ମେନ୍ଦ୍ରଙ୍କର କ୍ଷେତ୍ରୀୟ ଅନୁଭବ, ଅଭିଜ୍ଞତା, ସହଯୋଗୀ ଦଳଗୁଡ଼ିକୁ ଏକାଠି ରଖିବାର ଦକ୍ଷତା, ମୋଦି ସରକାରଙ୍କର ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରଭାବଶାଳୀ ରଣନୀତି ଏନ୍ଡିଏର ବିଜୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା।
ବିହାର ନିର୍ବାଚନ ରଣନୀତି ଧର୍ମେନ୍ଦ୍ରଙ୍କୁ ଜଣେ ଟ୍ରବଲ ସୁଟର ଏବଂ ଦକ୍ଷ ନିର୍ବାଚନ ରଣନୀତିଜ୍ଞ ଭାବରେ ପ୍ରତିଷ୍ଠିତ କରିଛି। Bureau report, news 7।